ଯେଉଁଠି ପ୍ରଭୁ ସେଇଠି।
ହଁ।
ନାଇଁ, କଣ କହିଲେ?
ହଁ।
ବୋଲେ ସାଧୁ ଯେ ମୋର ପବନ, ଚନ୍ଦନ ମନେ କାଠିଲା ଲାଗି ଆଜ୍ଞା।
ହଁ।
ସେଇଥିପାଇଁ ପ୍ରଭୁ କହିଲେ, ଯେଉଁଠି ସାଧୁ, ଯେଉଁଠି ଭକ୍ତ, ସେଇଠି ମୋର ନିବାସ।
କଣ? ହଁ ହଁ ହଁ, ସାଧୁ ସମାଗମ ନ କଲେ ପ୍ରଭୁକୁ ପାଇପାରିବେ ହଁ।
ନା ନାଇଁ? ତେଣୁ ଆପଣମାନଙ୍କର ସନ୍ଥ ତୁଳସୀ ଦାସ ପୁଣି ଗୋଟେ ପଦ କହିଲେ।
କଣ କହିଲେ ଦେଖିବା।
ଆଜ୍ଞା।
ଧୀରେ।
କହିଲେ ବିନୁ ସତ ସଙ୍ଗ ବିବେକାନ ହରିଣୀ। ବୋଲେ ରାମ କୃପା ବିନୁ ଶୁନ ଗନ ବୋଲ ରାମ ଶ୍ରୀ ରାମ।
ଜୟ ରାମ, ଜୟ ରାମ, ଶ୍ରୀ ରାମ, ଜୟ ରାମ, ଜୟ ରାମ, ଜୟ ରାମ।
ଆଜ୍ଞା। ତେଣୁ ବିନା ସତ ସଙ୍ଗରେ ପ୍ରଭୁଙ୍କର ଆଗମନ ନାହିଁ।
ଆଚ୍ଛା ଆଚ୍ଛା।
ନା ନାଇଁ?
ହଁ ହଁ।
ତେଣୁ ଭକ୍ତ ଯେଉଁଠି, ଭଗବାନ ସେ
ସେଇଠି ସେଇଠି।
ସେଥିପାଇଁ ଆଜ୍ଞା, ଆଉ ଗୋଟେ ପଦ ନା କଣ?
କଣ କହିଲେ? କଣ?
ବୋଲେ ସେ ତ ଭକତ
ରେ
ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ
ଭକତ।
ଆଉ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ଆରେ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ଆରେ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ଆଉ ସେହି ତ
ନାହିଁ
ଏବେ ସେହି ତ ସାଗର
ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଣୀ, ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଣୀ। ଆରେ ତୁ କାନ୍ଦିଲେ କାନ୍ଦ, ତୁ ହସିଲେ ହସ, ତୁ କାନ୍ଦିଲେ କାନ୍ଦ, ତୁ ହସିଲେ ହସ, ସିଏ ତ ଆପଣ ଜହ୍ନରେ ଗୁଣାକର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ।
କଦମ୍ବ।
ହଁ।
ଏ ମୋର ଜ୍ଞାନ କୁହନ୍ତୁ।
ଅଛି।
ଲକ୍ଷ୍ୟ କରିବେ ଆଜ୍ଞା। ତେଣୁ ଭକ୍ତ ଯେଉଁଠି ଭଗବାନ ନା ନାଇଁ?
ସେଇଠି। ହଁ।
ଏଇଭଳି ଆଜ୍ଞା। ଭକ୍ତ ମାନଙ୍କ ମଣ୍ଡଳରେ ପ୍ରଭୁ ମୋର ବିରାଜମାନ କରି ସମସ୍ତଙ୍କର ମଙ୍ଗଳ ପ୍ରଦାନ କରୁଛନ୍ତି ସର୍ବବଳ।